ଜୟ ଜଗନ୍ନାଥ। ଆପଣମାନଙ୍କ ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଦେଖିବା ଆଗକୁ ଆଗକୁ କ'ଣ ସବୁ ହେଉଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନ। ବର୍ତ୍ତମାନ ଏଠି ଭାତ ମୁଁ ଓହ୍ଲେଇ ଦେଲିଣି। ଏଠି ରେଡ଼ି ହେଇଗଲା ଛୁଇଁ ଆଳୁ ବାଇଗଣ ଝୋଳ। ଏଇଟା ଆଙ୍କର ବହୁତ ପ୍ରିୟ ଏ ଆଇଟମ୍ଟା। ଆଜି ତାଙ୍କ ରିଆକ୍ସନ୍ ଦେଖିବା। ଏଇ ଆଇଟମ୍ଟା ସେ କୁହନ୍ତି ତାଙ୍କ ମା ଆଗରୁ ବହୁତ କରନ୍ତି ଆଉ ତାଙ୍କୁ ଏଇଟା ବହୁତ ପସନ୍ଦ ବି। ଏଇଟା ତାଙ୍କ ମାଆଙ୍କ ରେସିପି। ଆଉ ମାଆଙ୍କ ପରେ ତାପରେ ଦିଦି ବି କରୁଛନ୍ତି, ସେଇଟା ବି ଭଲ ଲାଗେ ତାଙ୍କୁ। ଆଉ ତାପରେ ମୁଁ ଟିକେ ଶିଖିବାକୁ ଚେଷ୍ଟା କଲି, କିନ୍ତୁ ମାଆଙ୍କ ଭଳିଆ ତ କେବେ ବି କରିପାରିବିନି, କିନ୍ତୁ ଦିଦିଙ୍କ ଭଳିଆ ବି କରିପାରୁନି। କିନ୍ତୁ ଶିଖି ଶିଖି ତାଙ୍କରିଠୁ ହିଁ ଏମିତି କରୁଛି ଏବେ, କିନ୍ତୁ ପର୍ଟିକୁଲାର ହେଇପାରୁନି। ବାକି ରହିଲା ଚା ଟିକେ ଅଛି, ମୁଁ ଯାଏ ଟିକେ ଚା ପିଇଦେବି। 12ଟା ହେଲାଣି, ମୁଁ ଆଜି ଟିଫିନ୍ ଖାଇନି, କାହିଁକି ନା ଇଚ୍ଛା ହେଲାନି, ଭୋକ ହେଲାନି ନା କ'ଣ କେଜାଣି, ଝାଳ ପଡ଼ିଲାଣି, ଭୋକ ହେଲାନି ଆଜି। ଯାଏ ଟିକେ ଏସିଟା ଲଗେଇକି ଟିକେ ରେଷ୍ଟ ନେବି ଆଉ ଚା ଟିକେ ପିଇଦେବି। ତାପରେ ଦେଖିବା ସେ ଆଜି ଆସନ୍ତୁ। ହଁ, ବାଇଗଣ ଏଠି କାଢ଼ିକି ରଖିଛି, ବାଇଗଣ ଫ୍ରିଜ୍ କାଢ଼ିକି ରଖିଛି, ତାକୁ ଗୋଲ ଭଜା ହେବ ବାପାଙ୍କ ପାଇଁ। ଆଉ ବାକି ଆମର ଅଛି ଫ୍ରିଜରେ କାଲିର ତରକାରୀ ହେରିକା ଅଛି, ଆମେ ଖାଇଦେବୁ। ହଉ।
ଖରା ଏତିକ ଖରା ହେଉଛି ଯେ ଆଉ ମଣିଷ ସମ୍ଭାଳି ହେଉନି ଏ ଖରାକୁ। ଏକ ମ୍ୟାଡ଼ାମ୍ ନାହାନ୍ତି ଘରେ, କ'ଣ କଥା ସବୁ ଇଆଡ଼ୁ ସିଆଡ଼ୁ ଜିନିଷ ସବୁ କ'ଣ ପକେଇ ଦେଇଛନ୍ତି। ଆଚ୍ଛା, ଏ କ'ଣ ସବୁ ରେଡ଼ି କରିଦେଲେଣି ନା କ'ଣ? ନିରାମିଷ କ'ଣ ବାଇଗଣ, ସଜନା ଛୁଇଁ, କ'ଣ ଟମାଟୋ ଦେଖାହେଉଛି। ଆଉ ଅବଶ୍ୟ ମୋତେ ଏଇଟା ଭାରି ପ୍ରିୟ, ମୋ ଫେଭରେଟ୍। ଆଉ କ'ଣ କରୁଛନ୍ତି? ଏଇଟା ଗୁଡୁ କ'ଣ ଖାଇବ ବୋଧେ। ଏଇଟା ଡାଲମାଟା ଅଛି, କ'ଣ ଅଛି ଦେଖିବା। ଆଉ କ'ଣ କରିକି ଆଣି ମ୍ୟାଡ଼ାମ୍। ତାପରେ ବାପା ଏବେ ଯାଇଛନ୍ତି ଗାଧୋଇ, ଗୁଡୁ ବି ଯାଇଛି ଗାଧୋଇ। ବାପା ଆଉ ଗୁଡୁ ଦୁଇ ଜଣ ଯାଇଛନ୍ତି ଗାଧୋଇ ଯାଇଛନ୍ତି, ଆସିଲେ ଖାଇବା। ଆଉ ତାହେଲେ ମ୍ୟାଡ଼ାମ୍ କ'ଣ କହୁଥିଲେ ଭଜା ଭୁଜି କରିବେ ବୋଲି, ଦେଖିବା କ'ଣ ଭଜା ଭୁଜି କରିବ କି? ଆଉ ମ୍ୟାଡ଼ାମ୍ କୁଆଡ଼େ ଯାଇଛନ୍ତି କେଜାଣି? ହଉ, ହଁ। ସାମ୍ପୁ କାଲି ମାରିବୁ, ସାମ୍ପୁ କାଲି ମାରିବୁ। ହଁ, ମାରିଦେଇକି ଆ ଜଲ୍ଦି। ହଉ, ପୁଅ ଆମର ସାମ୍ପୁ ମାରିବ ଯେ ମୋତେ ପଚାରୁଛି। ଦଉଛି। କ'ଣ କିରେ, ଆଜି ବହୁତ ଦିନ ପରେ କୋଉ ସାମ୍ପୁ ମାରିବୁ ବୋଲି? ଯା, ଓଦା ହେଲା ଯା। ହଉ, ଦେଖିବା କ'ଣ କ'ଣ ହେଉଛି, ଦେଖିବା ଆଗକୁ। ମୋତେ ଆସିକି ମ୍ୟାଡ଼ାମ୍ କହିଦେଲେ, ଖୋଲିଦେଲେ କବାଟ, ଏଡ଼େ ଅଭଦ୍ର ତମେ, ମୋତେ କହିଲେ ଏଡ଼େ ଅଭଦ୍ର।
ଅଭଦ୍ର।
ଆଚ୍ଛା।
ତମେ ଗଲ, ତମକୁ ଡାକିକି ଗଲି, ମୁଁ ଯାଉଛି ଭଜା କରିବି।
ହଁ। ଆଚ୍ଛା।
ମୁଁ ଯାଇକି ଏପଟ ସାଇଡ୍, ମୁଁ ଆଉ ରୋଷେଇ ଘର ପଟକୁ ନ ଯାଇକି ଏପଟ ସାଇଡ୍ରେ ଯାଇ କବାଟ କୋଣରେ ଲୁଚିଛି ସେତିକି ବେଳେ।
ଆଚ୍ଛା, କ'ଣ ପାଇଁ ଲୁଚିଲ?
ଖୋଜିବ ବୋଲି।
ହଁ, କାହିଁକି?
ତମେ ଯାଇକି ଅଗଣା ଆଡ଼େ ଯାଇକି ଗୁଡୁଲା ସାଙ୍ଗେ କଥା ହେଇକି ତାକୁ ସାମ୍ପୁ ଦେଇକି ଘର ସାରା ବୁଲିଲ, କିନ୍ତୁ ମତେ ଟିକେ ଖୋଜୁନ।
ଖୋଜିଥାନ୍ତି, ସନ୍ଧ୍ୟାବେଳକୁ ଖୋଜିଥାନ୍ତି ଯଦି ନ
ମୁଁ ସନ୍ଧ୍ୟା ଯାଇ ଗରମରେ ସେଠି ଥାନ୍ତି।
ଦେଖିଲଟି, ବାହାରି ଆସିଲଟି, ମୁଁ ଜାଣିଛି କାହିଁକି ବେକାର ଇଏ କରିବି, କଷ୍ଟ କରିବି। ଆସିବ।
ମୁଁ ଗରମରେ ସେଠି କବାଟ କୋଣରେ ଲୁଚିଛି।
କାହିଁକି ମ?
ଆଉ ଥରେ ଆସିକି ଖୋଜ।
ଆଉ ମ ଆଉ ଥରେ ଖୋଜିବି ଲୋ। କାହିଁ ଦେଖିବା କୋଉଠି ଗଲା? ହେଇ ରେ, ମୁଁ ପାଇଗଲି ଦେଖ। ହଉ।
ଗୋଟେ ପାଲା।
ଏ କ'ଣ କରିବେ? ବାଇଗଣ ଭାଜିବ ସତରେ?
ମାନେ ସତରେ ନୁହଁ ମିଛରେ, ବାପାଙ୍କ ପାଇଁ ଭାଜିବି।
କାହିଁ, ବାପା ଖାଇବେନି ଆକୁ? ଡାଲମା ଖାଇବେ।
ଗୋଟେ ଆଇଟମରେ ଖାଇକି।
ଡାଲମା ଆଉ କ'ଣ ଭାଜିବା, ଆଉ ଟାଇମ୍ ନାହିଁ।
ନା, ତମକୁ ଜମା ଟାଇମ୍ ନାହିଁ। ହଁ ତ ବାଇ ଦ, ତମେ କ'ଣ କରିବ ଯେ? ହଁ।
ହଉ, ଭଲ, ମାରିପକା, ମାରିପକା। ହଉ, ଆମ ଗୁଡୁଲା ଆଜି ସାମ୍ପୁ ମାରୁছে ଯେ ନିଜେ ନିଜେ, କେତେ ସିଏ କହି ହେଉଛି। ଆସ ଟିକେ ଦେଖିବ, ମୁଁ ମାରୁଛି।
ଖାଲି ଏଇନେ ମୁଁ ଯିବି।
ହଁ, ଆଉ ମୋର ବନ୍ଦ।
ଏରିଆଟା ଫାଟିବ ଖାଲି ଏଇନା।
ମୋର ବନ୍ଦ।
ହଉ, ମୁଁ ଯିବି ଦେଖ। ନା, ତୁ ଜମା ଡରୁନୁ।
ହଁ, ଯାଉଛନ୍ତି ଯାଉଛନ୍ତି, ବ୍ୟସ୍ତ ହନି।
ହେ, ଗାଧେଇକି ଆ।
ବଢ଼ିଆ ବାଇଗଣ, ବଢ଼ିଆ ବାଇଗଣ ରେ। ଓହୋ, ଖାଲି ତ ଏଟାକୁ ଯେମିତି କଲେ ସେମିତି ଭଲ ଲାଗିବ ନାଇଁ? ହଉ, ଚଲା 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 ଚଲା।
ଗୀତ ଟିକେ ଏଇନା ମନ୍ଦିରରେ ବନ୍ଦ ହେଇଛି।
ହୁଁ, ହଉ, ଚାଲୁ ଆଉ ଏଇନା ଚାଲିବ ତାହେଲେ ଆମର।
ଏ ଆରମ୍ଭଟା।
ଚଳିବ, ଚାଲ। ଆମର ଏଠି ରାମ ମନ୍ଦିର ଅଛି ତ, ଆମ କ୍ୟାମ୍ପସରେ ରାମ ମନ୍ଦିର ଅଛି, ତେଣୁକରି ରାମନବମୀ ପାଇଁ ତାର ତାଙ୍କର ଚାଲିଛି ସବୁ ପୂଜା ଅର୍ଚ୍ଚନା ଚାଲିଛି ରାମନବମୀ ପାଇଁ ଆଉ ନାଇଁ। ଇଏ ସରିବ 13 ତାରିଖରେ ସରିବ। ଆଜିଠୁ ଷ୍ଟାର୍ଟ ହେଲା, 13ରେ ସରିବ ଆଉ। ହଉ, ଆମର ତ ବର୍ତ୍ତମାନ ପୁରା କେତେ 13 ତାରିଖ ପର୍ଯ୍ୟନ୍ତ ପୁରା ନିରାମିଷ ଆଉ। ଚଲ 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 ଚଲ, ଜଲ୍ଦି ଚଲ, ଭୋକ କଲାଣି। ହଉ, ଆମର ଚାଲିଲା ବର୍ତ୍ତମାନ। ମ୍ୟାଡ଼ାମ୍ ଆମର ବାଇଗଣ ଭଜା ଭାଜୁଛନ୍ତି। କେତେବେଳେ ଖାଇବା କିଅ? ଭୋକ କଲାଣି। ଯା, ଜଲ୍ଦି ଯା, ଆମର ଗୁଡୁଲା ଆସିଲା ଗାଧେଇକି। ଯା, ଆଜି ସାମ୍ପୁ ମାରୁଛୁ ତ ଭାରି ଖୁସି। କାକୁଡ଼ି କାକୁଡ଼ି ବାହାରିଲା, ଖିଆ ହବ।
ମ୍ୟାଡ଼ାମ୍ ଟିକେ କାକୁଡ଼ି ପ୍ରିୟ ଆଉ ନାଇଁ? ଚାରିଟା ଖଣ୍ଡେ ଗଛ ଲଗେଇଲେ ହୁଅନ୍ତା।
ଗାଁରେ ଲଗେଇବା ହବ ଦିଦି କହିଛନ୍ତି।
ହୁଁ, ଲଗେଇଛନ୍ତି?
ଦିଦି କହିଛନ୍ତି ଲଗେଇବେ ମୁଁ ଗଲେ।
ଓହୋ, ହଉ। ତମେ ଗଲେ ଲଗେଇବ, ସେ ଖାଇବ କି?
ମୁଁ ଆସିବି ପୁଣି ଆଉ ଯେବେ ଯିବି ସେ
ଖାଇବ।
ଗ୍ୟାସଟା ଟିକେ ସିମ୍ କରିଦେଲ।
ଓକେ। ମୁଁ ବି ହେଲେ ଟିକେ ଗଡ଼େଇ ଦିଏ ତେଲ ଫେଲ ଗୁଡ଼ାକ ଏପଟ ସବୁ ଯେଉଁ ଅଛି।
ତେଲ, ସୋରିଷ ତେଲ କୋଉଥିରେ ରଖିଛି ଦେଖୁଛ ଟି?
ଏ କ'ଣ, ଏଥିରେ କ'ଣ?
ନାଇଁ, ଏଥିରେ ଜାଗା ହେଲାନି।
ଓ, ଧରିଲାନି ସେଟା।
ଆଉ ଆର ବୋଟଲଟା
ବଡ଼ ଇଏଟା ଆକ୍ଚୁଆଲି ଧରିଲାନି।
ସଫା ହେଇନି। ମୁଁ କହିଲି କୋଉଥିରେ ରଖି, ଏଇଟା ଗୋଟେ ଆଣିକି ରଖିଦେଲି। ଖାଲି ହେଇଗଲା। ହଉ, ଆଗରୁ ପୁଣି ସେଥିରେ ରଖୁଥିଲେ ନା ରଖୁନଥିଲେ? ଏବେ ସିନା ସବୁ ବାହାରିଲା ବୋଟଲ ନା। ଆଗରୁ ସବୁ ଏଇ ଆଗରୁ ଜାଣିଛ ଟି କୋଉଥିରେ ରଖନ୍ତି? ଯୋଉ କାଚ, ମେଡିସିନ ଯୋଉ ସିରପ ଆସେ।
କାଚ। ଶିର କାଚ, ହଁ।
ମେଡିସିନ ଯୋଉ କାଶ ଔଷଧ ହଉ କି ଭିଟାମିନ୍ ହଉ, ମୁଁ ଦେଖିଛି ବା ଗାଁ ମାନଙ୍କରେ।
ମେଡ଼ିସିନ କାଚ, ବହୁତ ବେଳେ ମଦ କାଚରେ, ଯେଉଁ ଛୋଟ ମଦ କାଚ, ସେଥିରେ ବି ସବୁ ତେଲ ରଖନ୍ତି।
ଗାଁକୁ ଯିବ ମାନେ ସେମିତି ଦେଖିବା।
କାଚଟା ତ ଭଲ।
ଏବେ ପ୍ରାୟତଃ କମିଗଲାଣି ଆଉ।
କାଚଟା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ।
ଆଜି କ'ଣ ଆଇଟମ୍ ହେଇଛି ତମେ ଦେଖିଲଣି ନା ଦେଖିନ?
କ'ଣ ଦେଖିଛି?
କ'ଣଟା?
ଇଏ ପୁରା ଛୁଇଁ ମୋର ଫେଭରେଟ୍।
ଦେଖି ସାରିଲଣି?
ହୁଁ।
ଭାଇ, ମୁଁ ତମ ରିଆକ୍ସନ୍ ନେଇକରି କହିଥିଲି। ମୁଁ କହିଲି ଆଜି ତାଙ୍କର ରିଆକ୍ସନ୍ଟା ନେବା।
ବଢ଼ିଆ ହେଇଛି।
ଦେଖିଲା ବେଳକୁ ତମେ ଆଜି କେତେବେଳେ ରିଆକ୍ସନ୍ ଦେଇ ସାରିଲଣି ନାଇଁ?
ନା, ମୁଁ ଦେଖିଲି ପୁରା। ବଢ଼ିଆ ହେଇଛି। ପୁଣି ଦେଶୀ ଛୁଇଁ।
ଆମ୍ବାରି ଛୁଇଁ।
ହୁଁ। ହଉ, ସରିଲା, ମୁଁ ଯାଉଛି ଗୁଡ୍ ଲକ୍ ଲଗେଇକି ମୁଁ ବ୍ୟବସ୍ଥା କରେ। ହଉ ଦିଅ। ଆମ ଚାଲିଲା ଖାଇବା। ସତରେ ଛୁଇଁ ଆଳୁ ଆଉ ବାଇଗଣ ପାଣି ବେଷ୍ଟ। ତା ସାଥିରେ ଦିଆଯାଇଥାଏ କ'ଣ? ଜିରା।
ହେ, ଜିରା ଫୁଟେଇବାକୁ ଭୁଲି ଯାଇଛି ମୁଁ।
ଆଁ?
ତମେ ସବୁବେଳେ କୁହ ଜିରା ଫୁଟେଇବାକୁ।
ହଁ।
ମୁଁ ଜିରା ଫୁଟେଇନି, ଫୁଟଣ ଫୁଟେଇ ଦେଇଛି।
ଜିରାଟା ଭଲ ଲାଗିଥାନ୍ତା ନା? ଜିରାର ଯୋଉ ତାର ସ୍ମେଲ ସିଏ ବଢ଼ିଆ ରହିଥାନ୍ତା।
ନା, ମୋର ମନେ ନଥିଲା ଜିରା କଥା, ମନେ ନାହିଁ। ଚାଖିଲ, କେମିତି ହେଇଛି ଦେଖ।
ହେଇନଥିବ, ଭଲ ହେଇଥିବ ଯେ ଜିରାଟା ଆଉ ଟିକେ ବଢ଼ିଆ ହେଇଥାନ୍ତା, ତାର ସ୍ମେଲଟା ବଢ଼ିଆ। ଓହୋ, ବଢ଼ିଆ ଲାଗୁଛି।
ଜିରା ପକେଇଦେଲେ ଆଉ ଟିକେ ଭଲ ହେଇଥାନ୍ତା।
ହାଲକା ହାଲକା କରି ଖା, ବ୍ୟସ୍ତ ନାହିଁ। ଆମେ ତ ଏଇଠି ଖାଉଛୁ, ଗୁଡୁ ଏଠି ଖାଉଛି, ଗୁଡୁ ଏଠି, ବାପାଙ୍କ, ଆମେ ତ ଏଠି ସବୁ ଖାଉଛୁ। ଦହିଟା ଗୁଡଲା ତାର ଏଠି ବସିଛି।
ଗୋଟେ ରାଗ ହେଇଛି ମ ବାଇଗଣଟା। ରାଗ ଅଛି କିରେ?
ବାପା ପୁଣି ଏଠି ବସିଛନ୍ତି।
ଆଉ
ହଉ ଚଲ, ଖାଇସାର, ଖାଇସାରିଲେ କଥା ହେବା ନା କ'ଣ?
ମତେ ତ ବାଇଗଣ ଦିଆ ହେଇନି।
ନା କ'ଣ କହୁଛ?
ହୁଁ।
ଗୁଡୁକୁ ବାଇଗଣ ଭଜା ଦିଆ ହେଇନି।
ଏ ଦେଇଦିଅ।
ହଉ ନିଅ।
କିଏ କିଏ ଆସିଲ? ଯାଇଥିଲ?
ନା, ଯାଇନି, ଯିବି। ତମେ କ'ଣ ଆଣିବ ପୁରା ମାର୍କେଟରୁ।
ଆଜି ଟିକେ ଗୋଟେ ପ୍ରକାର।
ହବ ହବ, ସେମିତି ଚଲେଇଲେ ହବ।
ହଉ, ଦେଖିବା ଆଉ ଥରେ।
କ'ଣ ଆସିବ? ହଁ, ଏଇ ବାସ୍ ବାସ୍, ଏଇ ତ ହେଲାଣି, ତ ହେଲାଣି ଆଉ ବେଶ ବାସ୍। ହଁ, ବାସ୍ ହେଲାଣି ତ, ଆଉ କ'ଣ?
ତ ସାଇକେଲ ଶିଖ।
ଏଇ ରଙ୍ଗ ଆଉ 5-7 ଦିନ କଲେ ହେଇଯିବ।
ହଁ, ମନ ଖୁସି କରିକି ଗୋଟେ ସାଇକେଲ ଶିଖିବୁ, ହେଇଯିବ। ଆଉ ତୁ ଯୋଉ ମୁହଁଟାକୁ ଓହଳେଇ କରୁନୁ,
ଟେନସନ୍ ନେଇକି କ'ଣ
ଡର ରଖିକି ମନ ଭିତରେ।
ଭୟ ରଖିଲେ କିଛି ହେବନି। ଏବେ ତ ସନ୍ଧ୍ୟା ହେଲାଣି। ମାର୍କେଟ ଯାଇଥିଲି, ଅଟା ଚୁଡ଼ା ସବୁ ଧରିକି ଆସିଲି। ଏବେ ଯାଉଛି ଟିକେ ଚା କରିବି, କାହିଁକିନା ଆମର ମ୍ୟାଡ଼ାମ୍ ବସିଛନ୍ତି ପୂଜାରେ ତ, ତେଣୁକରି ମୁଁ ଚାଲିଲି ଟିକେ ଚା କରିଦେବା। ମ୍ୟାଡ଼ାମ୍ ଆମର
ସକାମ କର୍ମ ନୀତି ନିୟମରେ ନିର୍ଦ୍ଦେଶ ଅଛି ଯେ ବ୍ୟକ୍ତିବଂଶର ପିତୃବଂଶମାନଙ୍କ ପ୍ରତି ବାର୍ଷିକ ପିଣ୍ଡପାଣି ପ୍ରଦାନ ଶ୍ରୀକୃଷ୍ଣଙ୍କୁ ପୂଜା କରି ଏକ ପ୍ରକାର ପିଣ୍ଡପାଣି ଅର୍ପଣ କରିବା ଆବଶ୍ୟକ। ଅର୍ଥାତ୍ କୃଷ୍ଣଙ୍କର ଉଚ୍ଛିଷ୍ଟ।
ମ୍ୟାଡ଼ାମ୍ ଆମର କ'ଣ ଭାଗବତ ପଢ଼ୁଛନ୍ତି ବୋଧେ। ଆଉ ହଁ, ଦେଖିବା, ଚାଲ ଆମେ ଯାଉଛେ ଚା ଟିକେ କରିବା। ଆଉ ଦେଖି